ସରିଗଲା, ସବୁ କିଛି ସରିଗଲା। ଆମ ଜୀବନ ମାନଚିତ୍ରଟା ଆଜି ଟୁକୁରା ଟୁକୁରା ହେଇଗଲା। ଆମ ହାତର ଶଙ୍ଖା ଭାଙ୍ଗିଗଲା, ମଥାର ସିନ୍ଦୁର ଲିଭିଗଲା। ମୁଁ ହେଇଗଲି ଆଜି ଅଲକ୍ଷଣୀ, ଅଲକ୍ଷଣୀ।
ଓହୋ ହୋ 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 ହୋ। ହୋ, ସିନ୍ଥିରେ ସିନ୍ଦୁର ତୋର ହେଲା ଆଜି ଅଙ୍ଗାର। ହୋ, ଯିବାକୁ ହବ ତୋତେ ପିଇ ପିଇ ଜହର। ହୋ, ବାହୁନି ବାହୁନି କାନ୍ଦେ ହାୟ। ହୋ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତାଲୋ। ନାଇଁ ଲୋ, ନା, ତୁ କାହିଁ ଅଲକ୍ଷଣୀ ହବୁ କହିଲୁ? ମୁଁ ଅଛି ନା। ସେ ଗୋଟେ ବଳଦଟା ଥିଲା, ଆଉ ବଳଦଟା ମରିଗଲା। ମୁଁ ତମ ସାମ୍ନାରେ ଷଣ୍ଢ ଟୋକା, ଅସୁବିଧା କଣ ଅଛି? ତୋ ହାତରେ ଶଙ୍ଖା ଲଗେଇଦେବି, ତୋ ମନ୍ଥାରେ ମେଞ୍ଚାଏ ହବ ସିନ୍ଦୁର ଭରିଦେବି।
ନାଇଁ, ନାଇଁ।
ମୁଁ ତମକୁ କଣ ସଧବା କରିଦେବିନି?
ଏ ପାପି, ତୋ ମନଟା ମେଣ୍ଟିଲା ଯେ ପୁଣି ଥରେ ତୁ ଏଠିକି ଚାଲି ଆସିଛୁ।
ମୋ ମନ ମେଣ୍ଟି ନାହିଁ। ତମ ପାଖରେ ଏମିତି କଣ ଗୋଟେ ଆକର୍ଷଣ ଅଛି, ମୁଁ ଯେତେ ଚେଷ୍ଟା କଲେ ବି ମୁଁ ଭୁଲି ପାରୁନି। ନା, ଆଉ ଡେରି କରୁନି, ଆଜି ଆମେ ମନ୍ଦିରରେ ବାହା ହେଇଯିବା, ଆଉ ତାପରେ ବାସର ରାତିଟା କରିବା ନା। ଆଉ
ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ତମେ ମୋର ଏତେ ବଡ ସର୍ବନାଶ କରନି, ଛାଡ଼ିଦିଅ ମତେ।
ହେ, ନାଇଁ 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 ନାଇଁ, ଆମେ ଓଲଟା କରିବା। ଆଗେ ବାସର ରାତିଟା କରିଦେବା, ତାପରେ ବାହା ହବ ନା।
ନାଇଁ,
ଆଉ
ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ, ତମେ ମୋର ସର୍ବନାଶ କରନି।
ଓହୋ, ନିଜକୁ ଆଉ ସମ୍ଭାଳି ହଉନି, କଣ୍ଟ୍ରୋଲରେ ଆଉ ନାହିଁ ମୁଁ। କିଲୋ, ଏମିତି ଛାନିଆ ହଉଛୁ କଣ ବା?
ନାଇଁ, ମତେ ଛାଡ଼ିଦିଅ।
ଆଗରୁ ଥରେ ଆମେ ବାସର ରାତି କରିଥିଲେ, ପୁଣି ଆଜି ହବ, ଏଥିରେ ଲାଜ କରିବାର କଣ ଅଛି?
ନାଇଁ, ନାଇଁ,
ହ୍ୟାଲୋ
ମତେ ଛାଡ଼ିଦିଅ।
ହ୍ୟାଲୋ, ଆସୁନୁ।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ହ୍ୟାଲୋ, ଆ, ବଢିଆ ହବ। ହ୍ୟାଲୋ, ଆ।
ଦାଦା, ତୁ ମୋ ଭଉଣୀ ଦେହରେ ହାତ ଦେଇଛୁ ମାନେ ତତେ ଆଜି ଠିଆ ଫାଡ଼ିଦେବି ବେ।
ଏଇ ର, କୁଆଡ଼େ ପଳେଇବୁ?
ନାଇଁ,
କୁଆଡ଼େ ପଳେଇବୁ? ଚିପି ଦେବି, ଫଟୋ ହେଇଯିବ। ଜମା ଆଗକୁ ଆ, ବୁଝିଲୁ? ଶଳା, ତୁ ସେଇ ସାମ୍ବାଦିକଟି? ଶଳା, ମନେ ମନେ ତୋତେ ମୁଁ କେତେ ଦିନରୁ ଖୋଜି ଚାଲିଛି, ଆଉ ତୁ ଆସି ମତେ ଏଇଟା ଗୋଇଠା ମାରିଦେଇ ପଳେଇବୁ? ହେଇପାରିବନି। ଆଜି ହାତ ମୁଠାରେ ପାଇଛି ରେ ବାପ ଧନ, ଛୁଟେଇବି ଆଜି।
ନାଇଁ, ଭାଇକି ଛାଡ଼ିଦିଅ।
ଶୁଣ। ଜଣକୁ ମାଇଲା ବେଳକୁ ଆଉ ଜଣେ ଆସି ଖତମ। ନା ଲୋ ବାପା, ଏ ଜାଗା ଛାଡ଼ିବାକୁ ପଡିବ। ହଁ।
ମତେ ତୁମେ କ୍ଷମା କରିଦିଅ ସର। ମୁଁ ଗୋଟାଏ ପାପୀ, ମତେ ତୁମେ କ୍ଷମା କରିଦିଅ ସର। ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି।
କଥା କଣ ଭାଇ?
ସର ଭାଇ, ସର ଭାଇ, ଦେଖ ତୁମ ସୁମନ ଆସିଛି।
ସୁମନ, ତମେ ବଞ୍ଚିଛ, ତମେ ଫେରି ଆସିଛ। ତାମାନେ ସୁମନ୍ତ ଯାହା ସବୁ କହିଗଲା
ସେସବୁ ସତ। ସେ ସୁମନ୍ତ ଏବଂ ଶୌକତର ଲୋକମାନେ ମତେ ମିଶି ମାରି ଦଉଥାନ୍ତେ, କିନ୍ତୁ ସନ୍ଦୀପ ଭାଇ ଆଉ ସୌଗତ ଭାଇ ମତେ ବଞ୍ଚେଇ ଆସି ଆଣିଛନ୍ତି।
ତମକୁ ବହୁତ ବହୁତ ଧନ୍ୟବାଦ ସମ୍ବିତ ବାବୁ, ବହୁତ ବହୁତ ଧନ୍ୟବାଦ।
ନାଇଁ, ମୁଁ ମୋ ପାପର ଭାର ଲାଘବ କରିବା ପାଇଁ ମୁଁ କିଛିଟା ଭଲ କାମ କରିଛି। ବରଂ ତୁମେ ମାନେ ମତେ କ୍ଷମା କରିଦିଅ।
ନାଇଁ, ପାପି ପାପ କରି ସାରିବା ପରେ ସିଏ ଯେତେବେଳେ ତା ଭୁଲର ପ୍ରାୟଶ୍ଚିତ କରେ, ସେ ହିଁ ପ୍ରକୃତର ମଣିଷ। ତମେ ମୋ ଭାଇ ପରେ ମୋର ଆଉ ଗୋଟେ ଭାଇ।
ଭାଇ, ଆମର କିନ୍ତୁ ଶେଷ ଟାର୍ଗେଟ